ଏ ସମୟର ବଡ଼ ଖବର ହେଉଛି ଯେ ସି.ପି. ରାଧାକ୍ରିଷ୍ଣନ୍ ଉପରାଷ୍ଟ୍ରପତି ଭାବରେ ବିଧିବଦ୍ଧ ଭାବେ ନିର୍ବାଚିତ ହୋଇସାରିଛନ୍ତି। ବିଧିବଦ୍ଧ ଭାବରେ ସେ ନିର୍ବାଚିତ ହୋଇସାରିଛନ୍ତି। ଏନଡିଏ ପ୍ରାର୍ଥୀ ସି.ପି. ରାଧାକ୍ରିଷ୍ଣନ୍ ନୂଆ ଉପରାଷ୍ଟ୍ରପତି ସାଜିଛନ୍ତି ଆମ ଦେଶର। ଇଣ୍ଡି ବ୍ଲକର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ସେ ହରାଇଛନ୍ତି ଏବଂ ନିର୍ବାଚିତ ହୋଇଛନ୍ତି ଉପରାଷ୍ଟ୍ରପତି ଭାବରେ। 98.2%ର ମତଦାନ ଏବଂ ରେଡ୍ଡୀଙ୍କ ସପକ୍ଷରେ 300, ଯେବେକି ଆକଳନ କରାଯାଉଥିଲା 315 ପାଖାପାଖି, ଏବଂ ଯଦି ଆପ୍କୁ ମିଶାଇବା ତାହେଲେ ପାଖାପାଖି 320-25 ପର୍ଯ୍ୟନ୍ତ ବି ଯାଉଥିଲା ସଂଖ୍ୟା, କିନ୍ତୁ 300 ପାଇବା ଚକିତ କରୁଛି ବିଶ୍ଳେଷକମାନଙ୍କୁ। ଏବଂ ସି.ପି. ରାଧାକ୍ରିଷ୍ଣନଙ୍କ ସପକ୍ଷରେ ଫାଷ୍ଟ ପ୍ରିଫରେନ୍ସର ଭୋଟ 452 ପଡ଼ିଛି, ଯାହାକି ଯାହା ଆଶା କରାଯାଉଥିଲା ତାଠୁ ଅଧିକା, ଆକଳନ ଠାରୁ ବି ଅଧିକା। ଏବଂ ପ୍ରଶ୍ନ ବିଶ୍ଳେଷକମାନେ ଏହା ଉଠାଉଛନ୍ତି ଯେ କ'ଣ ଇଣ୍ଡି ବ୍ଲକର ସାଂସଦମାନେ ଇଣ୍ଡି ବ୍ଲକର ପ୍ରାର୍ଥୀଙ୍କୁ ଭୋଟ ଦେଇନାହାନ୍ତି? କିନ୍ତୁ ମୋଟାମୋଟି ଭାବରେ ଯଦି ଚିତ୍ର ଆପଣଙ୍କ ଆଗରେ ଆମେ ରଖିବା ପାଇଁ ଚାହିଁବୁ, ଇଏ ହେଉଛି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଚିତ୍ର। ଫାଷ୍ଟ ପ୍ରିଫରେନ୍ସର ଭୋଟ ବି ସୁଦର୍ଶନ ରେଡ୍ଡୀଙ୍କ ସପକ୍ଷରେ 300, ଫାଷ୍ଟ ପ୍ରିଫରେନ୍ସ ଭୋଟ ସି.ପି. ରାଧାକ୍ରିଷ୍ଣନଙ୍କ ସପକ୍ଷରେ 452। ସ୍ପଷ୍ଟ ଭାବରେ 452 ଯେହେତୁ ଅଧିକ, ସି.ପି. ରାଧାକ୍ରିଷ୍ଣନ୍ ବିଧିବଦ୍ଧ ଭାବରେ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ତ ଆମ ଦେଶର ନୂଆ ଉପରାଷ୍ଟ୍ରପତି ସାଜିଛନ୍ତି ସି.ପି. ରାଧାକ୍ରିଷ୍ଣନ୍। ପଲିଟିକାଲ କ୍ୟାରିୟର ବାବଦରେ ଆପଣଙ୍କୁ କହି ରଖୁଛୁ, ସି.ପି. ରାଧାକ୍ରିଷ୍ଣନଙ୍କ ବାବଦରେ ଆପଣଙ୍କୁ କହି ରଖୁଛୁ, 2024 ଜୁଲାଇରୁ ମହାରାଷ୍ଟ୍ରର ରାଜ୍ୟପାଳ ସେ ଥିଲେ। ତା ପୂର୍ବରୁ 2023 ଫେବୃଆରୀରୁ ଝାଡ଼ଖଣ୍ଡର ରାଜ୍ୟପାଳ ବି ଥିଲେ। ପୂର୍ବରୁ ତେଲେଙ୍ଗାନାର ରାଜ୍ୟପାଳ ଥିଲେ ଏବଂ ପୁଡୁଚେରୀର ଉପରାଜ୍ୟପାଳ ଭାବେ ବି ଅତିରିକ୍ତ ଦାୟିତ୍ୱ ସେ ସମ୍ଭାଳିଥିଲେ। 67 ବୟସର ସି.ପି. ରାଧାକ୍ରିଷ୍ଣନ୍। ରାଜନୈତିକ କ୍ୟାରିୟର କଥା ଯଦି ଆମେ ଦେଖିବା, 57 ଅକ୍ଟୋବର 20ରେ, 1957 ମସିହାର ଅକ୍ଟୋବର 20ରେ ତାମିଲନାଡୁ ତିରୁପୁରରେ ଜନ୍ମଗ୍ରହଣ କରିଥିଲେ ରାଧାକ୍ରିଷ୍ଣନ୍। 1998ରେ ପ୍ରଥମେ ଲୋକସଭାକୁ ନିର୍ବାଚିତ ସେ ହୁଅନ୍ତି। କୋଏମ୍ବାଟୁରରୁ ଦୁଇଥର ସାଂସଦ ବି ବନନ୍ତି। ଆମ ସହିତ ଶିବାନନ୍ଦ ରାଉତ ଯୋଡ଼ି ହୋଇଛନ୍ତି, ସିନିୟର ରିପୋର୍ଟର। ଶିବାନନ୍ଦ, ଇଏ ଗଣିତ ତ ସାମ୍ନାକୁ ଆସିଲା, ଚିତ୍ର ବି ସ୍ପଷ୍ଟ ହୋଇଗଲା, ସି.ପି. ରାଧାକ୍ରିଷ୍ଣନ୍ ଉପରାଷ୍ଟ୍ରପତି ସାଜିଛନ୍ତି, ସେଲିବ୍ରେସନ ବି ଆରମ୍ଭ ହେଲାଣି। କିନ୍ତୁ କଥା ହେଉଛି, ଯୋଉ ସଂଖ୍ୟା ଗଣିତ ସାମ୍ନାକୁ ଆସିଛି ତାକୁ ବିଶ୍ଳେଷକ ମାନେ ଟିକେ ତେରଛା ନଜରରେ ଦେଖୁଛନ୍ତି ଏବଂ କହୁଛନ୍ତି ଯେ କ'ଣ ଇଣ୍ଡି ବ୍ଲକର ପ୍ରାର୍ଥୀଙ୍କୁ ଇଣ୍ଡି ବ୍ଲକର ସାଂସଦ ମାନେ ହିଁ ଭୋଟ ଦେଇନାହାନ୍ତି କି? ଇଏ ସଂଖ୍ୟା 300 କେମିତି ହେଲା ଏବଂ ସି.ପି. ରାଧାକ୍ରିଷ୍ଣନଙ୍କ ସପକ୍ଷରେ 452 କେମିତି ହେଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଅଙ୍କ ଭାରତୀୟ ଜନତା ପାର୍ଟି ଏନଡିଏ କଷିଥିଲା, ସେଇଭଳି ଭାବରେ ରେଜଲ୍ଟ ବର୍ତ୍ତମାନ ଆସିଛି। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପ୍ରକାର ସମସ୍ତ ସାଂସଦ ମାନଙ୍କୁ ଏନଡିଏ 2 ଦିନ ଧରି ପ୍ରଶିକ୍ଷଣ ଦେବା ଏବଂ ସମସ୍ତ ସାଂସଦକୁ ଏକତ୍ରିତ କରିକି କେନ୍ଦ୍ରମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନଙ୍କୁ ଭୋଟ କେନ୍ଦ୍ରକୁ ନବା ଏବଂ ସେଠାରେ ଭୋଟଦାନରେ କିଭଳି ସେମାନେ ସାମିଲ ହେବେ, କୌଣସି ପ୍ରକାର କ୍ରସ୍ ଭୋଟିଂ ନ ହେବ, ସେ ଦିଗରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ଏବଂ ଦେଖନ୍ତୁ, ସବୁ ସାଂସଦ ମାନଙ୍କୁ ଆଜି ସକାଳେ ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାର ରେଜଲ୍ଟ ଆପଣ ଦେଖୁଛନ୍ତି। ଏବଂ ଯୋଉ ମେକାନିଜିମ ଉପରେ କାମ ହଉଥିଲା ଏବଂ ସେଇଭଳି ସେଇ ଆଶାନୁରୂପ ଭାବରେ ରେଜଲ୍ଟ ବର୍ତ୍ତମାନ ଏନଡିଏ ସପକ୍ଷରେ ଆସିଛି। ଏବଂ ଇଣ୍ଡିଆ ମେଣ୍ଟ ଯେଭଳି ଭାବରେ ଗୋଟେ ପ୍ରକାର ତ ପ୍ରାର୍ଥୀ ସେମାନେ ଡିକ୍ଲେୟାର କଲେ, କିନ୍ତୁ ସାଉଥର କାର୍ଡ ମଧ୍ୟ ଖେଳିଲେ, କିନ୍ତୁ ସେଇଭଳି ଭାବରେ ସେମାନେ ସେଇ ଯତ୍ନଶୀଳତା, ସେଇ ମେକାନିଜିମ ଉପରେ ସେମାନେ କାମ କଲେ ନାହିଁ ଏବଂ ଯାହା ଫଳରେ ରେଜଲ୍ଟ ସେଭଳି ଭାବେ ଆଖି ଦୃଶ୍ୟ ହେଲା ନାହିଁ, ଯାହାକୁ ନେଇକି ଗୋଟେ ପ୍ରକାର ରାଜନୈତିକ ଦୃଶ୍ୟପଟ ମଧ୍ୟ ବଦଳିଛି। ଏବଂ ତା ସହିତ ରାଜନୈତିକ ବିଶେଷଜ୍ଞ ମାନେ ସେମାନେ ମଧ୍ୟ କହିବା ଆରମ୍ଭ କରିଛନ୍ତି ଯେ ଯେତେବେଳେ ସାଧାରଣ ଇଲେକ୍ସନ ହୁଏ, ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଏ ଭାରତୀୟ ଜନତା ପାର୍ଟିର ବା ଏନଡିଏର, ସେଇଭଳି ଭାବରେ ଛୋଟ ଠାରୁ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ବଡ ନିର୍ବାଚନ ବା ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ ବା ପ୍ରେସିଡେଣ୍ଟ ଇଲେକ୍ସନ ହୁଅନ୍ତୁ, ସେ ଇଲେକ୍ସନର ମଧ୍ୟ ସେଇଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ବା ଏନଡିଏ ଏକ୍ସରସାଇଜ କରିଥାଏ। ଆଉ ଆଜି ତାର ରେଜଲ୍ଟ ମଧ୍ୟ ସେଭଳି ଭାବରେ ଆଜି ଆସିଛି ଏବଂ ନିଶ୍ଚିତ ଭାବରେ ଯୋଉ ଆକଳନ କରାଯାଉଥିଲା ମ୍ୟାଜିକ ନମ୍ବର ଠାରୁ ଯଥେଷ୍ଟ ଆଗରେ ବର୍ତ୍ତମାନ ଏନଡିଏ ଜୟଯୁକ୍ତ କରିବ।